ରାଜସ୍ଥାନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚୋରି କରିବା ସନ୍ଦେହରେ ପଛୁଆ ବର୍ଗର ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଏଭଳି ଏକ ବର୍ବର ଘଟଣା ଘଟିଛି ରାଜସ୍ଥାନର ନାଗୌର ଅଞ୍ଚଳରେ। ଏକ ପେଟ୍ରୋଲ ପମ୍ପରୁ ଚୋରି କରିବା ସନ୍ଦେହରେ ସେଠାକାର କର୍ମଚାରୀ ଦୁଇ ଭାଇଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ତାଙ୍କ ପ୍ରାଇଭେଟ ପାର୍ଟରେ ପେଟ୍ରୋଲ ଢାଳି ଦେଇଥିବା ସୂଚନା ମିଳିଛି। ଏହି ଘଟଣାର ଏକ ଭିଡିଓ ମିଡିଆରେ ଭାଇରାଲ ହେବା ପରେ 5 ଜଣଙ୍କୁ ଆରୋପି ଦର୍ଶାଇ ନାଗୌର ପୋଲିସ ଗିରଫ କରିଥିବା ଖବର ମିଳିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ପେଟ୍ରୋଲ ପମ୍ପରେ କିଛି ଲୋକ ସେହି ଦୁଇ ଭାଇଙ୍କ ମଧ୍ୟରୁ ଜଣକୁ ଗୋଇଠା ବିଧା ସହ ନିର୍ଦ୍ଧୁମ ଛେଚିଛନ୍ତି। କେବଳ ମାରପିଟ କରି ତାଙ୍କ ମନ ବୁଝିନାହିଁ, ତାପରେ ସେମାନେ ବ୍ୟକ୍ତି ଜଣକ ପ୍ରାଇଭେଟ ପାର୍ଟରେ ପେଟ୍ରୋଲ ମଧ୍ୟ ଢାଳି ଦେଇଛନ୍ତି। ତେବେ ଉକ୍ତ ଦୁଇ ଭାଇ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିବା ପରେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଖବର ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚୋରି ସନ୍ଦେହରେ କୌଣସି ପ୍ରମାଣ ନଥାଇ ଆଇନକୁ ହାତକୁ ନେବା କେତେ ଦୂର ଠିକ୍? Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।